ଗୋଟିଏ ପଟେ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ବାଲି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହେବା ଏବଂ ଅନ୍ୟପକ୍ଷରେ ବ୍ରିଟେନ ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ଚାର୍ଲସ ମହାରାଜା ହେବାକୁ ଯାଉଛନ୍ତି। ଦୁଇଟି ଯାକ ଖବର ଏବେ ଗଣମାଧ୍ୟମରେ ଚର୍ଚ୍ଚିତ ବିଷୟ ଥିବାବେଳେ ଦୁଇଟି ଯାକ ଖବର ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ରହିଛି। ରାଣୀ ଏଲିଜାବେଥଙ୍କ ପରେ ରାଜା ହେବାକୁ ଯାଉଥିବା ପ୍ରିନ୍ସ ଚାର୍ଲସ 1980ରେ କୋଣାର୍କ ବୁଲିବାକୁ ଆସିଥିଲେ। କୋଣାର୍କ ବୁଲିବା ବେଳେ ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ହରିପୁର ଶାସନ ଆସିଥିଲେ। ଏହି ସମୟରେ ସେ ଗାଁ ଲୋକଙ୍କ ସହିତ ମିଶିଥିଲେ, ସେମାନଙ୍କ ଚଳଣି ସମ୍ପର୍କରେ ବୁଝିଥିଲେ। ପରେ ଗାଁର ଗୋପୀନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଆଉ ଗାଁ ଲୋକଙ୍କ ସହିତ ପଇଡ଼ ପାଣି ପିଇଥିଲେ। ଏବେ ଚାର୍ଲସ ରାଜା ହେବାକୁ ଯାଉଥିବାରୁ ହରିପୁର ଶାସନ ବାସିନ୍ଦା ଖୁବ୍ ଖୁସି ଅଛନ୍ତି।
700 वर्ष पुराना मंदिर। कानून की स्थापत्य कला के चरमोत्कर्ष का इंसान का भव्य
ଚାର୍ଲସଙ୍କ ଉତ୍ତମ ଭବିଷ୍ୟତ କାମନା କରି ଗାଁ ଲୋକେ ଦୀପଦାନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
वाले चार्ल्स को एक नया।
ସେ ସମୟର ଦୀର୍ଘ 40 ବର୍ଷ ପୂର୍ବର ଘଟଣା କିଭଳି ଭାବେ ସେ ସ୍ମୃତି ଆଜି ତାଜା ଅଛି, କଣ କହିବେ? କିଭଳି ଭାବେ ସେଦିନର ସ୍ମୃତି ଥିଲା, ଆଜି ସେ ପୁଣି ମହାରାଜ ହେବାକୁ ଯାଉଛନ୍ତି, କଣ କହିବେ?
ଡିସେମ୍ବର 1980 ମସିହା ଡିସେମ୍ବର ମାସ 4 ତାରିଖରେ ଯେତେବେଳେ ଆମେ ଖବର ପାଇଲୁ, ଯେତେବେଳେ ଆମର ଥିଲା ହରିପୁର ଗ୍ରାମଟି ଆଦର୍ଶ ଗ୍ରାମ ପଞ୍ଚାୟତ, ଆମେ ଯେତେବେଳେ ଶୁଣିଲୁ ଯେ ବ୍ରିଟେନ ରାଜା ଯୁବରାଜ ଚାର୍ଲସ ପ୍ରିନ୍ସ ଆସୁଛନ୍ତି ଆମ ଗାଁକୁ, ସେତେବେଳେ ଆମେ ସମସ୍ତେ ଆନନ୍ଦରେ ବିଭୋର ହେଇଗଲୁ। ଏବଂ ସେମାନେ ଆସିକିରି ଯେତେବେଳେ ଆମ ଗାଁରେ ପହଞ୍ଚିଲେ, ଆମ ହରିପୁରର ଲୋକକଳା ସମ୍ପର୍କ, ଲୋକ ସଂସ୍କୃତି, ଏଇ ଯୋଉ ଜିନିଷ ଗୁଡାକ ଦେଖିବା ପାଇଁକି ଆମର ଓଡ଼ିଶା ସରକାର, ରାଜ୍ୟ ସରକାର ତାଙ୍କୁ ପ୍ରସ୍ତାବ ଦେଇଥିଲେ। ସିଏ ଆସି ଏଠି ପହଞ୍ଚିଲେ, ମନ୍ଦିର ଦର୍ଶନ କଲେ ଏବଂ ନଡ଼ିଆରେ କେମିତି ଗଛରେ କେମିତି ଚଢିବା, ପଇଡ଼ କାଟିବା, ଝୋଟି ଚିତା ଦେଖିବା, ଟୋକେଇ କେମିତି ବୁଣା ଯାଉଛି ଦେଖିବା, ଧାନ କେମିତି ବେଙ୍ଗଳା ହେଉଛି, ଏଇ ସବୁ ଜିନିଷ ଗୁଡାକ ସେ ଦେଖିକିରି ଭାରି ଖୁସି ହେଲେ। ଏବଂ ଆମେମାନେ ବି ଗାଁର ସେ ଆସିଥିବା ଯୋଗୁଁ ଗାଁରେ ମାନେ ସବୁ ବୁଦ୍ଧିଜୀବୀ ମାନେ, ଗାଁର ମହିଳାମାନେ ସମସ୍ତେ ଆମେ ଖୁସି। ଏବଂ ତାଙ୍କର ଏ ଖୁସି ଭିତରେ ତାଙ୍କ ମାଙ୍କର ଯୋଉ ବ୍ରିଟେନର ମହାରାଣୀ ଏଲିଜାବେଥଙ୍କର ଯୋଉ ମୃତ୍ୟୁ ଘଟିଲା, ସେଥିପାଇଁ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଗୋପୀନାଥଙ୍କୁ ଡାକୁଛୁ, ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଯୁବରାଜ ଚାର୍ଲସ ପ୍ରିନ୍ସ ରାଜା ହୁଅନ୍ତୁ। ଏଣୁ ଆମେ ଠାକୁରଙ୍କୁ ଗୋପୀନାଥଙ୍କ ଡାକରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଉତ୍ତରୋତ୍ତର କାମନା କରୁଛୁ।
କେତେ ଖୁସି ଆପଣଙ୍କ ଗାଁକୁ ପ୍ରିନ୍ସ ଚାର୍ଲସ ଆସିଥିଲେ? 40 ବର୍ଷରେ ଭାରତର ମଧ୍ୟ ଚିତ୍ର ବଦଳିଛି, କିନ୍ତୁ ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି। ଆମେ ତ ନୂଆ, ଆମେ ବହୁ ଲୋକ ନା ଜାଣିନୁ ସେ ଆସିବା, କିନ୍ତୁ ଶୁଣିଲୁ ଯେ ଆମ ଗାଁକୁ ଆସିଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ ତାଙ୍କର ଯୋଉ ଆତ୍ମାର ସଦ୍ଗତି ପାଇଁ ଆମେ ଠାକୁରଙ୍କ ପାଖେ ଦୀପଦାନ କରୁଛୁ। ତାଙ୍କ ପିଢି, ତାଙ୍କ ପୁଅ କେମିତି ରାଜା ହୁଅନ୍ତୁ, ସେଇଟା ବି ଆମେ କାମନା କରୁଛୁ ଭଗବାନଙ୍କ ପାଖରେ, ଆମ ଗୋପୀନାଥଙ୍କ ପାଖରେ।